ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଟି ନୂଆ ବ୍ଲଗ୍କୁ। ଏଠି ସକାଳୁ ଦେଖନ୍ତୁ, ଅଳିଆ ବାଲା ପଳେଇ ଆସିଲେଣି ତାଙ୍କର ସୁନ୍ଦରିଆ ଗୀତ ଲଗେଇକି ଅଳିଆ ନେବା ପାଇଁ। ଆଉ ଏଠି ନିକି ବାହାରି ଗଲେଣି ତାର ଅଫିସ୍। ଝିଅ ଏଠି ଶୋଇଛି। ଆଜି ଆମ ବ୍ରେକଫାଷ୍ଟ ସ୍ପେଶାଲ୍ ମୁଁ ନେଇ ଆସିଥିଲି ବାହାରୁ ଗୁଲଗୁଲାକୁ ଘୁଗୁନି ଆଉ ବନେଇ ଦେଇଥିଲି ଚକୁଳି। ଖା। ଏଇଟା, ହଁ, ଏଇଟା ମାମାର। ଏଠି ମାଙ୍କଡ଼ ମାନେ ପଳେଇ ଆସିଲେଣି ସବୁ, ସଜନା ଗଛ ଉପରେ ବସିକି ଡାଳ ଦୁଇ ତିନିଟା ଖଣ୍ଡେ ଭାଙ୍ଗି ସାରିଲେଣି। ଯାଉଛୁ ଆମେ ଚିକେନ୍ ଆଣିବାକୁ। ଆଉ ଏଇ ମ୍ୟାଡ଼ାମକୁ ଦେଖନ୍ତୁ, ଇଏ ବି ଚିକେନ୍ ଆଣିବାକୁ ଯାଉଛନ୍ତି। ଗୁନୁ ତାଲା ଫାଲା ପକେଇକି ଆସିଲା, କହୁଛି ମାମା, କହୁଛି ଗାଡ଼ି ଚାବି ଆଣି ଯାଇଛି, ଗାଡ଼ି ଚାବି ଆଣିବାକୁ। ହଁ, ଏଇ ମୋ ମାମା ସେ, ମୁଁ ଯାହା ଚପଲ ପିନ୍ଧିବି, କହୁଛି ଆଇ ଚପଲ। ନାଇଁ ନା, ମୁଁ କାଢ଼ିବିନି, ମୋ ଚପଲ ଇଚ୍ଛା ନାହିଁ, ମୁଁ ଆଇ ଚପଲ ପିନ୍ଧିବି। ରହ ଟିକେ। ହୁଁ ମା ଦେଖି ସେ କିଏ, ପ୍ରବଳ ଧୂଳି। ଯାଉଛୁ ଚିକେନ ଆଣିବାକୁ। 11ଟା ଆସି ହେଲାଣି, ଏବେ ମନେ ପଡୁଛି ଚିକେନ ଖାଇବା।
क्योंकि यहाँ तक पहुंचे।
କିଲେ। କଲିଜା କରାଟା ଦେବେନି, ଆଉ ଯାଉ ମିଶେଇ ମାସେଇ ଦେବେ, ଆଉ ନେଟ୍ ଦେବେନି। ନା, ଭାରି ଗନ୍ଧ ଲୋ ମା।
କହିଥିଲୁ କେତେ?
କିଲେ। ଚିକେନ୍ ଆଣି ତା ପାଇଁ ମସଲା ରେଡ଼ି କରି ମ୍ୟାରିନେଟ୍ କରି ରଖିଦେଇଛି। ବାକି ଏଠି ଝିଅ ଦେଖନ୍ତୁ, ମୁଁ ରୋଷେଇ କରୁଛି, ସିଏ ବି ଏପଟେ ଡାଇନିଂରେ ବସି ମୋ ପାଇଁ ରୋଷେଇ କଲେଣି। ଚିକେନ୍ ଆମର ରେଡ଼ି, କଷା ଖାଇଲେଣି ପିଲା ଆମର। ହଁ ନା, ମୁଁ ଯଦି ଫୋନ୍ ଖୋଲିଦେଲି, କହୁଛି ଦେଖନ୍ତୁ ବଲ୍ଟା ମୋ କାନ୍ଧରେ ପକେଇଲି। ଏଠି ଗୋଟେ ଛୋଟ ବ୍ଲଗର। ବୁଟଟା ପଡ଼ିନି ବା, ବୁଟ ନଥିଲା, ପଠେଇଥିଲି ଯେ ନତୁ ମନା କଲୁ, ଦୋକାନ ବନ୍ଦ। ଇଏ ହେଉଛି ମାଛ ଡାଲମା, ଦିନର ଚିକେନ୍ ଡାଲମା ସବୁ ଯାକ ଖା। ଏବେ ଭୋର 5ଟା ହେଇଛି। ଡାଡ଼ି, ବାବା, ମାମା, କାହ୍ନା ନେପାଳରୁ ଫେରିବାର ଅଛି। 5:30ରେ ଆସି ପହଞ୍ଚିବେ ଷ୍ଟେସନରେ, ତ ଇଏ ଗଲେ ଆଣିବା ପାଇଁ। ସେମାନେ ଆସି ପହଞ୍ଚିଗଲେ ଫାଇନାଲି। ଚପଲ ତ ନାହିଁ, କ'ଣ ରଖୁଛ? ହଉ, ଖାଇବା ବ୍ୟାଗଟା ଥିଲା ତ। ହଁ। କେମିତି ଲାଗିଲା?
ଭଲ ଲାଗିଲା।
ଉକୁଣି କୁଣ୍ଡେଇ କାହିଁ କହୁଛୁ? ଉକୁଣି ନେଇକି ଆସିନୁ?
ବୁଲି ବାଲିକି ଭଲ ଲାଗିଲା।
ବୁଢ଼ା ବୁଢ଼ୀ ସାଙ୍ଗରେ ବୁଲି ଜାଣା କିଣିଲା ନା, ବୁଢ଼ା ବୁଢ଼ୀ ସାଙ୍ଗରେ ବୁଲି ଭଲ ଲାଗିଲା।
କିଏ କହିବ?
ତ ଫାଇନାଲି ଘର ଲୋକ ଆସି ପହଞ୍ଚିଗଲେ। ବାବା ତଳୁ ପଳେଇଲେ ଘରକୁ, ସିଏ ବି ଫ୍ରେଶ୍ ହେବେ, ଇଏ ନେଇକି ପଳେଇଲେ। ଆଉ ଏଠି ଝିଅକୁ ଦେଖନ୍ତୁ, ସେ 10ଟାରେ ଉଠିବା ପିଲା, ଯେମିତି ଜାଣିଲା ଅଜା ଆସିଛନ୍ତି, ତା ପାଇଁ କ'ଣ ସବୁ ଜିନିଷ ଆସିଛି ଦେଖିବ ବୋଲି ଉଠିଯାଇଛି। ଭଲ ଅଛି ତ?
ରଙ୍ଗର ଜିନିଷ।
ଡାକେ ଡାକେ ଡାକେ, ଏତିକି ଡାକେ।
ତୁମେ
ଗୁନୁ, ଇତି କ'ଣ, ଇତି କ'ଣ? What happened? ସକାଳୁ ସକାଳୁ ଘୁମଉଛୁ କି କାନା?
ନା।
ଏସବୁ ଗଳେଇଛୁ।
ପେଡ଼ା ଖାଇବୁ? ପେଡ଼ା, ପେଡ଼ା। ମମି, ପେଡ଼ା କୋଉ ବ୍ୟାଗରେ ଥିବ? ଖାଇକି ଦେଖୁନ, ଟେଷ୍ଟ କରିବ। ଦାନ୍ତ ବସୁନି, ଟେଷ୍ଟ କ'ଣ କରିବ?
ଏବେ ଚାଲନ୍ତୁ ଦେଖିବା ଆଈ ନେପାଳରୁ ସବୁ କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି ସମସ୍ତଙ୍କ ପାଇଁ କିଛି ନା କିଛି। ଏମାନେ ବୁଲିବାକୁ ଯାଇଥିଲେ କି ସପିଂ କରିବାକୁ ଯାଉଥିଲେ ଡାଉଟ୍, କିନ୍ତୁ ଯୁଆଡ଼େ ଯାଇଛନ୍ତି ମାନେ କିଛି ନା କିଛି ସେ କାହା ପାଇଁ ନେଇକି ଆସିବ, ନହେଲେ ତା ମନ ବୁଝିବନି। ଆମର କାଶ୍ମୀର କେଶର ଆସିଲା, ଏବେ ନେପାଳ କେଶର ଆସିଛି। ଏ କାନା, ତୁ ତୋ ସାଙ୍ଗମାନଙ୍କ ପାଇଁ ଯୋଉ ଚେନ୍ ଆଣିଛୁ। ହଁ, ଏଇଟା ଝିଅର ଦେଖେ ବାଲା ନା କ'ଣ? ଓହୋ, ହଁ, ଭଲ ଲାଗୁଛି। ଏଇଟା ମୋ ପାଇଁ। ଲେଖା। ହଁ, ଆଉ ଆଣିଛି ଆଈ ତୋ ପାଇଁ ଆଉ ଆଣିଛି। ଇଏ ବି ଗୋଟେ କଲର୍ ଆଣିଛି, ଚୁଡ଼ି ବାଣ୍ଟିବ ଆଉ। ଦେଖେ, ଏଇ ଚୁଡ଼ିଟା ଭଲ ଅଛି। ଏଇଟା ବହୁତ ବଡ଼ ବଡ଼, ମତେ ହବନି।
ନାଇଁ, ବଡ଼ ସାଇଜ, ଛୋଟ ସାଇଜ ଆଣିଛି ତୋର ଛୋଟ।
ନେଇଯାଅ।
ଏଇ ହ୍ୱାଇଟ୍ ନେବୁ।
ଯାହା ଯାହା ସବୁ ଆଣିଥିଲେ ସବୁ ଦେଖେଇକି ସମସ୍ତେ ଟିକେ ଟିକେ ଶୋଇପଡ଼ିଛନ୍ତି। ଆଉ ଏଠି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, କାହିଁକିନା ବାବା ସେପଟେ ବି ଟାୟାର୍ଡ଼ ଅଛନ୍ତି। ତ ଏଠି ଜଲ୍ଦି ରୋଷେଇ କରି ଗୋଟେ ତରକାରୀ ବନେଇ ଦେଇଛି। ଅଳ୍ପ ତରକାରୀ ପ୍ୟାକିଂ କରି ନେଇଯିବି। ବାକି ଇତୁନା ଦେଖିଦେବ ଭାତ ଡାଲି। ଦେନ୍ ଏଠି ଆସି ମୁଁ ରୋଷେଇ ବନେଇବି ପୁଣି। ଏ ପେଡ଼ା ତି ପେଡ଼ାଟା ବଢ଼ିଆ ଲାଗୁଛି। ସେପଟେ ଓଲଟା ଦେଖୁଛୁ, ଓଲଟା।
ତାକୁ ଦେଖିବ। ଆଉ କ'ଣ?
ଜେଜେ thank you କହୁଛି।
ଏ କ'ଣ ପ୍ୟାଣ୍ଟ? ଏଇଟା ଗୁଳି ଆ ଦେହରେ ଗଲେ ବାଜିବ। କାହା ଦେହରେ ବାଜିବ।
ବାବା ଏ ପେଡ଼ା ଆଣିଛନ୍ତି ଆଉ ସେଠାକାର ମିଠା ଦୁଇଟାକ ବହୁତ ଟେଷ୍ଟି।
ଏଇଟା ଗାଡ଼ି ରହିବ ମା।
ଗାଡ଼ିରେ।
ଖା ଲକ୍ଷ୍ୟ। ଏଇଟା ଯୋଉ ମମି ଆଣିଛି ଏଇଟା।
ହଁ, ଅଖରୋଟ। ଲଞ୍ଚ ପାଇଁ ଏଠି ମୁଁ ଭାତ ବସେଇ ଦେଇଛି, କୋବି ଆଳୁ କାଟି ଦେଇଛି। ଆଜି କୋବି ଆଳୁ ମସଲା ହେବ। ଏଠି ଡାଲି।
ଆଉ ଇଏ କ'ଣ ଚକୋଲେଟ୍? ଦେଖିଲୁ କେତେ ଚକୋଲେଟ୍।
ହଁ, ଚକି ଅଛି ସାଙ୍ଗ।
ଏ କପର ଗ୍ଲାସ୍ ଦୁଇଟା ବାବା ଆଣିଛନ୍ତି। ମୁଁ ଏବେ ରିସେଣ୍ଟ 2 ଦିନ ହେଲାଣି ଗୋଟେ ୱିଣ୍ଡ ଚାଇମ୍ସ ଲଗେଇଛି। ବାବା ବି ସିଆଡ଼ୁ ଗୋଟେ ଆଣିଛନ୍ତି, ବହୁତ କ୍ୟୁଟ୍ଟେ ହେଇଛି। ଦାଦୁ ଏଇଟା ଆଣିଛନ୍ତି, କେମିତି ଲାଗୁଛି?
ବଢ଼ିଆ, ଏଇଟା ବଲ୍ ଅଛି।
ହଁ, ରୋଷେଇ ରେଡ଼ି। ଫୁଲକୋବି ଏଠି ହେଇଗଲା, ଘରୁ ନେଇକି ଆସିଥିଲି। ଖଡ଼ା ରାଇ। ଆଉ ଏବେ ସନ୍ଧ୍ୟା ଟାଇମ୍, ଯେହେତୁ ଆଜି ମା ଝିଅଙ୍କର ଆଜି 9 ଦିନ ହେଉଛି, ସେଥିପାଇଁ ଆମେ ଆସି ଖାଲି ବୁଲି ଦେଇକି ରୋଷେଇବାସ କରି ଖାଇ ପିଇକି ପୁଣି ବାହାରି ଯାଇଛୁ ମାମୁଁ ଘରକୁ ଯିବୁ। କାଲି ଯାଇ ସନ୍ଧ୍ୟାବେଳେ ଆସିବୁ।
ଆମେ ଆସିଗଲୁ ଘରକୁ। ଯେଉଁ ପାଞ୍ଚ ତୀର୍ଥ ସ୍ଥାନ ବୁଲିଛନ୍ତି, ସେ ପାଞ୍ଚଟା ତୀର୍ଥ ସ୍ଥାନର
ଏଇଟା ବନ୍ଧା ହେଇନି, ଏଇଟା ହେଲା ଜାନକୀ ଜନକପୁରୀ ମୟୂରଭଞ୍ଜ।
ଆଚ୍ଛା।
ମୟୂରଭଞ୍ଜ ଯାଇଯିବ।
ଓହୋ।
ଆଉ ଏଠି ମାମାର ଇତୁନାର ବସିକି ରସୁଣ ଛଡ଼ଉଛନ୍ତି। ଯେହେତୁ କାଲି ମଟନ୍ ହେବ, ତ ଆଜି ରାତିରୁ ରସୁଣ ଛଡ଼େଇ ରଖିଦେଉଛନ୍ତି। କାହ୍ନାକୁ ଜମା ମଖାନା ଭଲ ଲାଗେନି, ଯେହେତୁ ସବୁ ଫ୍ଲେଭର ପଳେଇ ଆସିଲାଣି ମଖାନାର, ତ ବସିକି ସାର୍ ଏଠି ଖାଉଛନ୍ତି। ଆଉ ଆଜି ଡିନର ସ୍ପେଶାଲ ମାମା ସକାଳୁ ଛୋଲେ ବତୁରେଇ ଦେଇଥିଲା। ମୁଁ ଏଠି ମସଲା କଷୁଛି। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଟାଟା, ବାଇ।